ZEE5 आज ही सब्सक्राइब करें और देखें अपने मनपसंद शोज।
ରେଖା ନିଶ୍ଚୟ ଏ ରୁମ୍ରେ ଥିବେ। ଶୁଭ୍ରା କହୁଥିଲା ଯେ ରେଖା ଏବେ ସୀତାମାଙ୍କ ରୁମ୍ରେ ଶୋଇଛନ୍ତି। ଏଇଟା ତ ସୀତାମାଙ୍କ ରୁମ୍, ହେଲେ ମୁଁ ଏବେ କ'ଣ କରିବି? ଡୋରଟା ତ ଭିତରୁ ବନ୍ଦ ଅଛି, ମୁଁ ଏବେ ଭିତରକୁ ଯିବି କେମିତି? ମୁଁ ରେଖାଙ୍କୁ ଗୋଟେ ମେସେଜ କରିଦେଉଛି, ହୁଏତ ମୁଁ ମେସେଜ ଦେଖିଲା ପରେ ସେ ବାହାରକୁ ଆସିଯାଇପାରନ୍ତି। ନାଇଁ ନାଇଁ, ଆଗ ହାତ ମାରିକି ଦେଖିବ ତ ଡୋରଟା ଖୋଲା ଥାଇପାରେ। ଡୋର ତ ଖୋଲା ଅଛି।
କିଏ ସେଠି? ଏ ରୁମ୍ ଭିତରକୁ ପଶିବାକୁ କିଏ ଚେଷ୍ଟା କରୁଛି? ବୋଉକୁ ଡାକିବାକୁ ପଡ଼ିବ। ନା ନା, ବୋଉ ତ ଏବେ ମେଡ଼ିସିନ ଖାଇକି ଶୋଇଛି, ତ ତାକୁ ଏବେ ଉଠେଇବାଟା ଠିକ୍ ହବନି। ମୁଁ ନିଜେ ଯାଇକି ଦେଖେ କିଏ ଅଛି ସେଠି। ଏଠି ତ କେହି ବି ନାହାନ୍ତି। ମୁଁ ଅଯଥାରେ ହିଁ ଡରୁଥିଲି। ଆଶ୍ରମର ମେନ୍ ଡୋର୍ ବି ବନ୍ଦ ଅଛି, ତାହେଲେ ବାହାରୁ କିଏ ଭିତରକୁ ଆସିବ ହିଁ କେମିତି?
ଜମାରୁ ପାଟି କରନି, ତୁମେ ପାଟି କଲେ ସମସ୍ତେ ଉଠିଯିବେ। ମୁଁ ଏଠି କେବଳ ତମକୁ ଦେଖା କରିବା ପାଇଁ ଆସିଛି। ହଁ, ମୁଁ ତୁମକୁ ଛାଡ଼ିଦେବି, ହେଲେ ତମେ ମୋତେ କଥା ଦିଅ, ମୁଁ ତୁମକୁ ଛାଡ଼ିବା ମାତ୍ରେ ତମେ ଜମାରୁ ପାଟି କରିବନି। ଯେତେ ଚେଷ୍ଟା କରିବାର ଅଛି ତମେ କରିପାରିବ, ହେଲେ ତମେ ମୋତେ କଥା ନ ଦେବା ଯେ ମୁଁ ତୁମ ହାତ ଛାଡ଼ିବିନି। ଓ, ମୁଁ ତ ମୁହଁରେ ହାତ ଦେଇଛି ବୋଲି ତମେ ମୋତେ କଥା ଦେଇପାରୁନ। ଆଚ୍ଛା ଠିକ୍ ଅଛି, ମୁଁ ତମ ମୁହଁରେ ହାତଟା କାଟି ଦେଉଛି, ହେଲେ ତମେ ଯେମିତି ପାଟି ନ କର।
ତମେ ଏଠି କାହିଁକି ଆସିଛ?
ଯାହା କହିବାର ଅଛି ଧୀରେ କୁହ, ନହେଲେ ସୀତାମା ଉଠିଯିବେ।
ଠିକ ଅଛି, ତମେ ଏଠିକି କାହିଁକି ଆସିଛ? ଏଠି ତମର କାମ କଣ? ହଁ, ତମ ହାତ ଛାଡ଼ିଲ।
ଓ, ମୁଁ ତମ ହାତ ଧରିଛି ବୋଲି ପୁରା ଭୁଲି ଯାଇଛି। ଠିକ୍ ଅଛି, ହାତ ଛାଡ଼ିଦେବି, ହେଲେ ଆଗ ତମକୁ ଟିକେ ଭଲରେ ଦେଖି ସାରେ।
ZEE5 आज ही सब्सक्राइब करें और देखें अपने मनपसंद शोज।